ପ୍ରଥମେ ମୋର ଆପଣ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ୍ୟାଲେଣ୍ଡର ଉପରେ କିଛି ଜାଣିବା, ଯେଉଁଥିରେ କି ଆମର କମ୍ପିଟେଟିଭ୍ ଏକ୍ଜାମରେ ଆମର କ୍ୟାଲେଣ୍ଡର ଉପରେ ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟାକି ଆମେ କରିପାରିନଥାଉ। ସେଥିପାଇଁ ଆମକୁ କିଛି ବେସିକ୍ ଇନଫର୍ମେସନ୍ ଜାଣିବାର ଅଛି। ତାହେଲେ ଆମକୁ ଯଦି ବେସିକ୍ ଇନଫର୍ମେସନ୍ ଜାଣିଥିବା, ତାହେଲେ ଆମେ ସହଜରେ କରିଦେଇପାରିବା। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ସ୍କିପ୍ କରିବେ ନାହିଁ ଏବଂ ନୋଟ୍ କରିନେବେ। ଯଦି ନୋଟ୍ କରିନେବେ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତେଣୁ ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି, ଯେଉଁଥିରେ କି ଆମର କ'ଣ ରହିଛି ଆର ବେସିକ୍ ଇନଫର୍ମେସନ୍, ସେସବୁ ବିଷୟରେ ଜାଣିବା। ଦେଖନ୍ତୁ, ଆମର କ'ଣ ବେସିକ୍ ଇନଫର୍ମେସନ୍ ରହିଛି ନା 1 week equals to 7 days। ଆମେ ଜେନେରାଲି ସମସ୍ତେ ଜାଣିଛେ ଯେ 1 week equal to 7 days। ତାହେଲେ ଗୋଟେ normal year equal to 365 days। ତାହେଲେ ଗୋଟେ ନର୍ମାଲ ଇୟର୍ ଆମର କେତୋଟି ଦିନ ଅଛି ନା 365 ଡେଜ୍, ଯେଉଁଟାକି ଆମର 52 weeks plus 1 day। ତାହେଲେ 52 ୱିକ୍ସ ଆମର କମ୍ପ୍ଲିଟ୍ ହୋଇଯାଇଛି, ଆମର ଗୋଟେ ଦିନ ବାକି ବଳି ପଡ଼ିଛି, ସେଟାକୁ ଯାହାକୁ ଆମର ଅଡ୍ ଡେ ହିସାବରେ ନିଆଯାଏ, ଯେଉଁଟାକି number of odd days in normal year equals to 1 day। ଯଦି ଆମେ ଲିପ୍ ଇୟର୍ କଥା ଚିନ୍ତା କରିଥାଉ, ଯେଉଁଟାକି ଆମର ଅଧିବର୍ଷ ପ୍ରତି 4 ବର୍ଷରେ ଥରେ ଆସିଥାଏ, ଯେଉଁଟାକି ଆମର ଫେବୃଆରୀ ମାସଟି ଆମର 29 ଡେଜ୍ ହେଇଯାଇଥାଏ, ସେଥିପାଇଁ ଆମର 366 ଡେଜ୍ ହୋଇଯାଏ ଲିପ୍ ଇୟର୍ରେ, ଯେଉଁଥିରେ କି ଆମର 52 ୱିକ୍ସ ସହିତ 2 ଡେଜ୍ ରହିଯାଇଥାଏ। 52 ୱିକ୍ସ କମ୍ପ୍ଲିଟ୍ ହୋଇଯାଇଛି ଆଉ 2 ଡେଜ୍ ବଳି ପଡ଼ିଛି। ସେଥିପାଇଁ ଆମର number of odd days in one leap year equals to 2 days। ତାହେଲେ ଆମର ନର୍ମାଲ ଇୟର୍ରେ ଅଡ୍ ଡେଜ୍ 1, ଲିପ୍ ଇୟର୍ରେ ଅଡ୍ ଡେ 2। ତାହେଲେ 4 ଇୟର୍ କଥା ଆମେ ଯଦି ଚିନ୍ତା କରିବା, ମୁଁ କହିସାରିଛି 4 ଇୟର୍ ପ୍ରତି every 4 year one leap year। ତାହେଲେ ପ୍ରତି 4 ବର୍ଷରେ ଥରେ ଆମର ଲିପ୍ ଇୟର୍ ପଡ଼ିଥାଏ। ଯଦି 4 ବର୍ଷ କଥା ଆମେ ଚିନ୍ତା କରିବା, 4 ବର୍ଷରେ ତିନୋଟି ନର୍ମାଲ ଇୟର୍ ଆସିବ, ତା ସହିତ ଗୋଟିଏ ଲିପ୍ ଇୟର୍ ଆସିବ। ତିନୋଟି ନର୍ମାଲ ଇୟର୍ରେ ଆମର ଗୋଟେ ନର୍ମାଲ ଇୟର୍ରେ ୱାନ୍ ଅଡ୍ ଡେ ଥାଏ, ଗୋଟେ ଲିପ୍ ଇୟର୍ରେ ଟୁ ଅଡ୍ ଡେ। ତାହେଲେ ଆମର କେତୋଟି ଅଡ୍ ଡେ ବାହାରୁଛି 4 ବର୍ଷରେ? 5 ଅଡ୍ ଡେଜ୍ ବାହାରୁଛି। ତାହେଲେ ଆମେ ଯଦି 12 ବର୍ଷ କଥା ଆମେ ଚିନ୍ତା କରିବା, 12 ବର୍ଷରେ ଆମର ଲିପ୍ ଇୟର୍ ଆମେ କିପରି ବାହାର କରିବା ନା ଆମେ ଯଦି ଇୟର୍ ସହିତ ଆମର 4କୁ ଡିଭାଇଡ଼ କରିବା, ତାହେଲେ ଆମର ଲିପ୍ ଇୟର୍ ବାହାରିଯିବ। ଦେଖନ୍ତୁ, ଏଠି 3 ବାହାରି ସାରିଛି। ଯାଇକି ଆମର 12 ବର୍ଷରେ 9ଟି ନର୍ମାଲ ଇୟର୍ ଅଛି, 3 ଲିପ୍ ଇୟର୍ ଅଛି। ଆମେ ଯଦି ୟାକୁ କ୍ୟାଲକୁଲେଟ୍ କରିବା, ତାହେଲେ ଆମର 15 ଅଡ୍ ଡେଜ୍ ବାହାରୁଛି। 15 ଅଡ୍ ଡେଜ୍ ଆମର ହେଉଛି 2 ୱିକ୍ସ କମ୍ପ୍ଲିଟ୍ ହେଇଯାଉଛି, ତା ସହିତ ଗୋଟିଏ ଦିନ ବଳି ପଡ଼ୁଛି, ଯେଉଁଟାକି ଗୋଟେ ଅଡ୍ ଡେ ହିସାବରେ ଧରାଯାଏ। ତାହେଲେ 12 ବର୍ଷରେ ଆମ ଯଦି କୁହାଯାଏ କେତେ ଅଡ୍ ଡେଜ୍ ଅଛି, ତାହେଲେ ଗୋଟିଏ ଅଡ୍ ଡେଜ୍ ଅଛି, ୱାନ୍ ଅଡ୍ ଡେ। ତାକୁ ଆମକୁ ଡିଫରେଣ୍ଟ ୱେରେ ମଧ୍ୟ ଆମେ ବାହାର କରିପାରିବା। ଦେଖନ୍ତୁ, ଏଟାକୁ ଆମେ ଡିଫରେଣ୍ଟ ୱେରେ କେମିତି କିପରି ବାହାର କରିବା ନା 3 into number of odd days in 4 year। ତାହେଲେ 3ରେ 4 ଇୟର୍ରେ ଆମର କେତେ ଅଡ୍ ଡେଜ୍ ଥିଲା, ଆମେ ଯଦି 3 ମଲ୍ଟିପ୍ଲାଏ କରିବା, ଆମର 12 ଇୟର୍ର ଅଡ୍ ଡେଜ୍ ଆମେ ପାଇଯିବା। ଦେଖନ୍ତୁ, ଆମର 4 ଇୟର୍ରେ ଅଡ୍ ଡେଜ୍ ଆମର ବାହାରିଥିଲା 5। ଯଦି ଆମେ ମଲ୍ଟିପ୍ଲାଏ କରିବା 3କୁ, ଯେଉଁଟାକି ଆମର 15 ଅଡ୍ ଡେଜ୍ ହେଇଯାଉଛି। 15 ଅଡ୍ ଡେଜ୍ରେ ଆମର 22 ୱିକ୍ସ କମ୍ପ୍ଲିଟ୍ ହେଇଯାଉଛି ଆଉ 1 ଡେ ବଳି ପଡ଼ୁଛି, ଯେଉଁଟାକି ଅଡ୍ ଡେ ହିସାବରେ ଧରାଯାଇଥାଏ। ଯଦି ଆମେ 28 ଇୟର୍ କଥା ଚିନ୍ତା କରିବା, ତାହେଲେ ଏଇ ପ୍ରୋସେସ୍ରେ ଯଦି ଆମେ କରିବା, ତାହେଲେ ଏଠି 7 into number of odd days in 4 year। ତାହେଲେ 3 7 into 5 equal to 35 odd days, ଯେଉଁଥିରେ କି 35 7 ଅର୍ଥାତ୍ 1 week equal to 7 days। 7 ଡେଜ୍ରେ ଆମେ ଯଦି 7 ଡିଭାଇଡ଼ କରୁଛେ, 7 ଡିଭାଇଡ଼ କରିବା ଦ୍ୱାରା ଆମର ରିମାଇଣ୍ଡର 0 ହେଇଯାଉଛି। ତେଣୁ ଆମର 28 ବର୍ଷରେ ଅଡ୍ ଡେଜ୍ ହୋଇଯାଉଛି 0। ଯଦି ଆମେ 100 ଇୟର୍ କଥା ଚିନ୍ତା କରିବା, ତାହେଲେ ଆମର 100 ଇୟର୍ରେ କେତେ ଲିପ୍ ଇୟର୍ ବାହାର କରୁଛି, ଆମେ କାଲକୁଲେଟ୍ ମଧ୍ୟ କରିପାରିବା। ଦେଖନ୍ତୁ, ଦୁଇଟି ମେଥଡ଼ କାଲକୁଲେଟ୍ କରିପାରିବା। ଗୋଟେ ମେଥଡ଼ ଦେଖନ୍ତୁ, 100 ଡେଜ୍ 100 ଇୟର୍ରେ ଆମର 24 ଲିପ୍ ଇୟର୍ ସହିତ 76 ନର୍ମାଲ ଇୟର୍ ରହିଥାଏ। ଆମେ ଏହିପରି ଯଦି କାଲକୁଲେଟ୍ କରୁଛେ, ତାହେଲେ ଆମର ଯେତିକି ବି ଅଡ୍ ଡେଜ୍ ବାହାରୁଛି, ଆମେ ତାକୁ କାହା ଦ୍ୱାରା ଡିଭାଇଡ଼ କରିବା ନା 7 ଦ୍ୱାରା, କାହିଁକି ନା ଆମର 1 week equals to 7 days। ତେଣୁ ଆମକୁ 7 ଦ୍ୱାରା ଡିଭାଇଡ଼ କରିବାର ଅଛି, ଯେଉଁଟାରେ କି ଯେତିକି ଆମର ରିମାଇଣ୍ଡର ରହିଯିବ, ଭାଗଶେଷ, ତାକୁ ଆମର ଅଡ୍ ଡେ ହିସାବରେ ଧରାଯାଏ। ଏଠି ମୋର 5 ଅଡ୍ ଡେଜ୍ ବାହାରି ଯାଇଛି। ଆପଣ ଚାହିଁଲେ ମଧ୍ୟ କାଲକୁଲେଟ୍ କରି ବାହାର କରିଦେଇପାରିବେ ଡିଭାଇଡ଼ କରି। ତାହେଲେ ଆମେ ଯଦି ଡିଫରେଣ୍ଟ ମେଥଡ଼ ୟୁଜ୍ କରିବା, ଏଠି ଆମର 4 12 into 8 plus 4 year, 12 into 8 equal to 96, 96 in plus 4 equal to 100। ଆମେ ଯଦି ଏହି ହିସାବରେ ଧରିବା, ତାହେଲେ ଏଠି 8 into number of odd days in 12 year plus number of odd days in next 4 year। ଏଠି ଯେଉଁ 4 ଇୟର୍ ଆମ ନିଆଯାଇଛି, ଏଟାକୁ କମନ୍ ଇୟର୍ ବା ନର୍ମାଲ୍ ଇୟର୍ ହିସାବରେ ନେବା। କଦାପି ଆମକୁ ତାକୁ ଲିପ୍ ଇୟର୍ ଭିତରେ ଧରିବା ନାହିଁ, ଏଠୁ ନର୍ମାଲ୍ ଇୟର୍ ହିସାବରେ ନେବା। ଯଦି ଲିପ୍ ଇୟର୍ ହିସାବରେ ନେବା, ଏଠି ଆମର ଭୁଲ ହେଇଯିବ। ତେଣୁ ଆମର ସାଧାରଣତଃ 12 ବର୍ଷ ଆମେ ପୂର୍ବରୁ ନୋଟ୍ କରି ଯଦି ନେଇଥିବେ, ସହଜରେ ଦେଖିପାରିବେ, ଯେଉଁଟାକି ଆମର 12 ବର୍ଷରେ ଗୋଟେ ୱାନ୍ ଅଡ୍ ଡେଜ୍ ଅଛି, 12 year one odd days। ତାହେଲେ 8 into 1 plus 1 into 4 equal to 12 days। ତାହେଲେ 1 week, 12 days equal to 1 week plus 5 days। ତାହେଲେ ଆମର 5 ଡେଜ୍ ବଳି ପଡ଼ିଛି, ଯେଉଁଟାକୁ ଆମକୁ ଅଡ୍ ଡେ ହିସାବରେ ନିଆଯାଏ। ଦେଖନ୍ତୁ, ଦୁଇଟିଯାକ ମେଥଡ଼ ଦେଖି ନିଅନ୍ତୁ, ଯେଉଁଥିରେ କି ଆମର ଆନ୍ସର୍ 5 ଅଡ୍ ଡେଜ୍ ବାହାରିଛି। ତାହେଲେ ଆମର 100 ଇୟର୍ସରେ ଆମର ଅଡ୍ ଡେଜ୍ ହେଉଛି 5। ଆମେ ଯଦି 200 ଇୟର୍ସ କଥା ଚିନ୍ତା କରିବା, ତାହେଲେ 200 ଇୟର୍ରେ ଆସିଯିବ ଏଠି 10 ଅଡ୍ ଡେଜ୍, ଯେଉଁଟା 10 ଡେଜ୍, ଯେଉଁଟାକି 1 week plus 3 days, ଯେଉଁଥିରେ କି ଆମର 3 ଡେଜ୍କୁ ଅଡ୍ ଡେ ନିଆଯିବ। ଆମର 200 ଇୟର୍ରେ 3 odd days। 300 year କଥା ଯଦି ଚିନ୍ତା କରିବା, 1 odd days। 400 year କଥା ଯଦି ଚିନ୍ତା କରିବା, ଆମର 0 ଅଡ୍ ଡେଜ୍ ଆସିବ। ତାହେଲେ ସବୁବେଳେ କ୍ୟାଲେଣ୍ଡରରେ 400 year repeat, every 400 years repeat ହୋଇଥାଏ। ପ୍ରତି 4 ବର୍ଷରେ, 400 ବର୍ଷ କଥା ଯଦି ଚିନ୍ତା କରିବା, ଯେମିତିକି 400, 800, 1200, ଏହିପରି ଭାବେ ଚିନ୍ତା କରିବା, ତାହେଲେ ଯଦି ଯେଉଁଠି 400 ଦ୍ୱାରା ଡିଭାଇଡ଼ ହେଇଯାଉଥିବ, ତାହେଲେ ତା'ର ଅଡ୍ ଡେଜ୍ ହେଇଯିବ ଆମର 0। ତାହେଲେ କ୍ୟାଲେଣ୍ଡର ପ୍ରୋବ୍ଲେମ୍ କରିବା ସମୟରେ ଆମକୁ କିଛି କୋଡ଼୍ସ ୟୁଜ୍ କରିବାକୁ ପଡ଼େ, ଯେଉଁଟାକି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ କୋଡ଼୍ସ କହିଦେଉଛି, ସେଞ୍ଚୁରୀ କୋଡ଼୍ସ। ଆମେ ସେଞ୍ଚୁରୀ କାହାକୁ କହିବା? ଆମେ ଯଦି ଏଠି ମୁଁ ଏକ୍ଜାମ୍ପଲ୍ ନେଉଛି, ଯେଉଁଟାକି ସେଞ୍ଚୁରୀ କୋଡ଼୍ ଆମେ କାହାର ବାହାର କରିବା? 1700 ବା 1700 ବର୍ଷର ଆମର ଅଡ୍ ଡେଜ୍ କେତେ ବାହାର କରିବା? ତାହେଲେ 1700, ଯେଉଁଟାକି ଆମର ସେଞ୍ଚୁରୀ ଇୟର୍ ହିସାବରେ ଧରାଯାଏ। ତାହେଲେ ଏଠି number of odd days in 700 years। ତାହେଲେ ନମ୍ବର ଅଫ୍ 70, ଦେଖନ୍ତୁ, 1700 ଇୟର୍ସରେ ଆମେ ଯଦି 400 ଦ୍ୱାରା ଡିଭାଇଡ଼ କରୁଛେ, ତାପରେ ଆମର ରିମାଇଣ୍ଡର 100 ବାକି ରହିଯାଉଛି, 100 ବାକି ରହିଯାଉଛି, ଯେଉଁଟାକି ଆମ number of odd days 100 year ଆମେ ଯେଉଁଟାକି ବାହାର କରିଥିଲେ 5, ଯେଉଁଟାକି ଆମର ପ୍ରତି ଆମେ ପୂର୍ବରୁ ମଧ୍ୟ କହିସାରିଛି, ଆମେ 400 ଇୟର୍ଟା ଯେଉଁଟା କ୍ୟାଲେଣ୍ଡରରେ ରିପିଟ୍ ହୋଇଥାଏ, ଯେଉଁଟାକି ଆମର 100 ଇୟର୍ସର ଅଡ୍ ଡେଜ୍ 5। ତାହେଲେ ଜେନେରାଲି ଆମେ ସହଜରେ ମନେ ରଖିବା ପାଇଁ ମୁଁ ଏଠି ଗୋଟେ ଟେବୁଲଟେ କରିନେଇଛି। ଦେଖନ୍ତୁ କିପରି ଆମ ଟେବୁଲଟେ ହେଇଛି। ଦେଖନ୍ତୁ, 4n plus 1 ଅର୍ଥାତ୍ କ'ଣ? ଆମେ ଯଦି ଡିଭାଇଡ଼ କରିବା 400 ଦ୍ୱାରା, ଏଠି ଏନ୍କୁ 100 ହିସାବରେ ନିଆଯାଇଛି। ଯଦି ଦେଖନ୍ତୁ, ଯଦି 1, ତାହେଲେ 400 ଦ୍ୱାରା ଡିଭାଇଡ଼ କରିବା ଦ୍ୱାରା ଯଦି ଆମର 100, 500, 900 ବର୍ଷ, ଦେଖ 900 ବର୍ଷ, 900 ବର୍ଷ ଯଦି 400 ଦ୍ୱାରା ଡିଭାଇଡ଼ କରୁଛେ, ତାହେଲେ ଆମର କ'ଣ କେତେ ବଳି ପଡ଼ୁଛି? 500 ବଳି ପଡ଼ୁଛି, ଯେଉଁଟାକି ଆମର ତାର କୋଡ଼୍ ଆସିଯିବ କେତେ ନା 5 ଆସିଯିବ। ଯଦି ଆମେ, ସରି, ଦେଖନ୍ତୁ, 900କୁ ଆମେ ଯଦି ଡିଭାଇଡ଼ କରୁଛେ 400 ଦ୍ୱାରା, ଆମର ରିମାଇଣ୍ଡର 100 ଆସିଯାଉଛି, ଯେଉଁଟାକି 100ର ଅଡ୍ ଡେଜ୍, ଯେଉଁଟା 100 ଇୟର୍ସର ଅଡ୍ ଡେଜ୍ ହେଉଛି ଆମର 5। ଯଦି ଆମେ 4n plus 2 କଥା ଚିନ୍ତା କରିବା, ଯେନ୍ତା 200 ବର୍ଷ, 400 ବର୍ଷ, 1000 ବର୍ଷ, ତାର କୋଡ଼୍ ଆସିଯିବ 3। ଯଦି ଆମେ ଚିନ୍ତା କରିବା 4n plus 3, ଯେଉଁଟାକି 300 ବର୍ଷ, 300 years, 700 years, 1100 years କଥା ଚିନ୍ତା କରିବା, ତାହେଲେ କୋଡ଼୍ ଆସିଯିବ 1। ଆମେ ପୂର୍ବରୁ 300 ଇୟର୍ସର କୋଡ଼୍ ଆମେ ବାହାର କରିଦେଇଥିଲେ। ଅଡ୍ ଡେଜ୍ ହେଉଛି 1, 4 4 ଏନ୍ ଯେଉଁଟାକି 400 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼େଡ଼, 400 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼େଡ଼, ଯାହାର କି ଅଡ୍ ଡେଜ୍ ଆସିବ 0। ତାହେଲେ ଆମର ଏଇ ଟେବୁଲଟିକୁ ସହଜରେ ମନେ ରହିଯିବ। ଆପଣମାନେ ଚାହିଁଲେ ମଧ୍ୟ ମନେ ରଖିପାରିବେ। ଯାହାର ଅଡ୍ ଡେଜ୍ 100 ଇୟର୍ସର 5 ବାହାରୁଛି, 200 ଇୟର୍ସର ଆମେ 3 ବାହାର କରିଥିଲେ, ଆଉ 300 1, ଆଉ 400 ଇୟର୍ର 0। ତାହେଲେ ଏହିପରି ଭାବରେ ଆମର ସେଞ୍ଚୁରୀ କୋଡ଼୍ ବାହାରିଥାଏ। ଯଦି ଅନ୍ୟ କୋଡ଼୍ ଗୁଡ଼ିକୁ ଜାଣିବା, ତାହେଲେ ନେକ୍ସଟ ଭିଡ଼ିଓଟି ମୋର ଦେଖନ୍ତୁ। ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମର ଇୟର୍ କୋଡ଼୍ କିପରି ବାହାରିଥାଏ, ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ କହିଦେବି।